ମୁଁ ଜାଣିଥିଲି, ସେ ମୋତେ କହିଥିଲା। ତାପରେ ଯାହା ବି କିଛି କଥା ହୁଏ, ସେ ମୋ ସହିତ ସେୟାର କରେ ଯେ କହିଥିଲା। ତାପରେ ମୁଁ ଶୁଣିକି ମୁଁ କହିଲି, ନାଇଁ, ଆମେ ଗୋଟେ ଗେଟ୍ ଟୁଗେଦର କରିବା। ତ ଫେବୃଆରୀ 9ରେ ତା ମାମା ବାପାଙ୍କ ଆନିଭର୍ସରୀ ଆମେ ଗୋଟେ ହୋଟେଲରେ କରେଇଥିଲୁ ଗେଟ୍ ଟୁଗେଦର। ଆଉ ସେଇଠି କହିଥିଲୁ। ଆଉ ତାଙ୍କ ମା ପ୍ରପୋଜ କରିଥିଲେ, କହିଥିଲେ ଯେ ମୁଁ ତମ ପିହୁକୁ ବୋହୂ କରିବାକୁ ଚାହୁଁଛି। ଆମେ
କଣ କେମିତି କହିଥିଲେ ପିହୁ ଯେ ଆପଣ ତ ପିଇସି ହେବେ, କଣ କେମିତି କହିଥିଲେ?
ନା, ସେ କହିଥିଲା କ'ଣ, ମୁଁ ଫଟୋ ଗୁଡ଼ା ଦେଖିଥିଲି ତାର। ଫଟୋ ଦେଖିଲା ପରେ ପଚାରିଲି, ସେ ମୋତେ କହିଥିଲା, କହିଲା ହଁ ମୁଁ ଇଏ, କିନ୍ତୁ ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ ତାଙ୍କ ବିଷୟରେ ଭଲରେ କିଛି ଜାଣିଲା ପରେ କହିବି।
ଆଚ୍ଛା, ଆପଣ କେମିତି ଜାଣିଲେ ଜୋଇଁ ପୁଅଟା କେମିତିକା ହେଇଥିବା ଦରକାର? ଫଟୋରେ ତ ଭଲ ଦେଖାଯିବ।
ନାଇଁ, ଶୁଣନ୍ତୁ, ଦେଖିବା ପାଇଁ ସେଇଟା ବଡ଼ କଥା ନୁହେଁ। ମେନ୍ ସେ ବହୁତ ଭଲ ପିଲା, ବହୁତ ଭଲ। ମାନେ ୟାର ନେଚରଟାକୁ ତାଙ୍କର ପୁରା ଅପୋଜିଟ୍ ହେଉଛନ୍ତି ଦୁର୍ଗା। ତାଙ୍କର ମେନ୍ କଥା ହେଲା କ'ଣ କି ୟାର ଯେଉଁ ରାଗିଯିବା ହଠାତ୍ କିନା କି ଇଏ କରିବା, ସେ ବହୁତ ଥଣ୍ଡା ଆଉ ସେ ତାକୁ ବୁଝେଇ ଦିଅନ୍ତି, ସବୁ କରନ୍ତି। ସେଗୁଡ଼ା ସବୁ ଭଲ ଲାଗିଲା। ଆଉ କ'ଣ ଅଛି?
ମ୍ୟାଡ଼ାମ, ଆପଣଙ୍କୁ ଯଦି ପିହୁ ତାଙ୍କର ଲଭ୍ କଥା ପ୍ରଥମେ ଆପଣଙ୍କୁ ଜଣାଉଛନ୍ତି, ତାଙ୍କ ମାଆଙ୍କୁ ବି ଜଣାଉନାହାନ୍ତି, ତାପରେ ଆପଣ ସେତିକି କ୍ଲୋଜ୍ ଯେ ପିହୁଙ୍କ ବିଷୟରେ ସବୁ କଥା ଜାଣିଥିବେ।
ହଁ, ନିଶ୍ଚିତ। ପିହୁ ଛୁଆବେଳୁ ମୋ ପାଖରେ।
ମାନେ ଆପଣଙ୍କର ଛୁଆବେଳେ ପଢିଛନ୍ତି?
ହଁ, ମୋ ପାଖରେ ଛୁଆବେଳୁ ବଢ଼ିଛି। ମାନେ ସିଏ କେତିକି ଡବା ଖାଏ, କ'ଣ କରେ, ସେଟା ମୁଁ ଜାଣିଛି ତା ମାମାଠୁ ବେଶୀ। ଆଉ ସେ ବି ଯୁଆଡ଼େ ଯାଆନ୍ତି, ମୋ ପାଖରେ ଛାଡ଼ିକି ଯାଆନ୍ତି। ମୋର ସେତେବେଳେ ମ୍ୟାରେଜ୍ ହେଇନଥିଲା, ଆଉ ତ ସେମାନଙ୍କୁ ମୁଁ ବଡ଼ କରିଛି କହିଲେ ଚଳେ, ଆଉ ସେ ଭାଇ ଭଉଣୀକି ଆଉ।
କେତେ ଦୁଷ୍ଟାମି କରୁଛନ୍ତି ଛୁଆବେଳେ?
ନାଇଁ, ଦୁଷ୍ଟ ତ ନୁହେଁ, କିନ୍ତୁ ଚଗଲାମି ବହୁତ କରେ। ଦୁଷ୍ଟ ବଦମାସି ନୁହଁ, କିନ୍ତୁ ଏଥିରେ ସେଥିରେ ଲାଗିଯିବା, ନିଜେ ଶାଢ଼ୀ ପିନ୍ଧିବା, କାନର ପିନ୍ଧିବା, ସଜେଇ ହେଇକି ବୁଲିବା, ସେଇଟା ତାର ଛୁଆବେଳୁ ହିଁ ଥିଲା।
ମ୍ୟାଡ଼ାମ, ଗୋଟେ ଝିଅ ଯେତେବେଳେ ବଡ଼ ହୁଏ, ତା ବାହା ହେବା ବୟସ ହେଇଯାଏ, ସମସ୍ତଙ୍କ ଘରୁ ପ୍ରସ୍ତାବ ଆସେ, ପ୍ରସ୍ତାବ ଖୋଜା ହୁଏ। ଆପଣଙ୍କ ଘର ତରଫରୁ ମଧ୍ୟ ପିହୁ ପାଇଁ ପୁଅ ଖୋଜା ହଉଥିଲା ନା ନାଇଁ?
ନା, ସେ ସମୟ ତ ସେ ଆସିନଥିଲା। ତା ପୂର୍ବରୁ ସେ ଆମକୁ ଜଣେଇ ଦେଇଥିଲା ଆଉ କହିଥିଲା ଯେ ମୁଁ ଜଣେଇବି ତମମାନଙ୍କୁ। ଜଣେଇଥିଲା, ଆମେ ତାପରେ ଛାଡ଼ିଥିଲୁ ଆଉ।
ମ୍ୟାଡ଼ାମ, ପିହୁଙ୍କର କିଛି ଦୁଷ୍ଟାମି ପିଲାବେଳେ ଯେମିତି କିଛି ଆପଣଙ୍କର ମନେ ଥିବ ଯେ ଏମିତି ଗୋଟେ ଦୁଷ୍ଟାମି କରିଥିଲା, ଆପଣ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି?
ନା, ଦୁଷ୍ଟାମି ନୁହଁ। ତା ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଇଟା ଦୁଷ୍ଟାମି ନୁହଁ। ଖେଳୁଥିଲା, ତାକୁ 11 କେଭିର କରେଣ୍ଟ ଲାଗିଥିଲା।
11?
11 କେଭିର କରେଣ୍ଟ ଲାଗିଥିଲା, ବହୁତ ଜୋର ବି ଅଧା ସେ ପୁରା ପୋଡ଼ି ଯାଇଥିଲା। ଆଉ ତାର ସେତେବେଳେ ସେଭେନ୍ କ୍ଲାସ୍ ହେଇଥିଲା। ସେଇଟା ହିଁ ବହୁତ ଦୁଃଖ ଲାଗିଥିଲା ଆମକୁ। ସେ ଯେମିତି ମାନେ ମରଣ ମୁହଁରୁ ଆସିଲା ଭଳିଆ ଆସିଛି, ନହେଲେ ଦୁଷ୍ଟ ସେ ବିଲକୁଲ ବି ନୁହେଁ।
ସେତେବେଳେ କେତେ ଦୁଃଖ ଲାଗୁଥିଲା ଗୋଟେ ପିଲା?
ଦୁଃଖ ମାନେ ବହୁତ ଦୁଃଖ ଲାଗିଲା। ଆମେ କେବେ ଭାବିନଥିଲୁ ଯେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରିବ। ତାର ସେତେବେଳେ ବୋର୍ଡ଼ ଏକ୍ଜାମ୍ ବି ଥିଲା ସେଭେନ୍ଥର। ଆଉ ସେ ଭଗବାନଙ୍କର ଇଏରେ ବହୁତ ଭଲ ହେଇକି ଆସିଲା। ଆମମାନଙ୍କ ସମସ୍ତଙ୍କର ବି ବହୁତ ଇଏ ଥିଲା ତା ପାଇଁ, ବହୁତ ଦୁଃଖ ବି କରିଥିଲୁ ଆମେ ସମସ୍ତେ, କିନ୍ତୁ ଭଲ ହେଇଗଲା ତା ଦେହରୁ ଆଉ।
ମ୍ୟାଡ଼ାମ, ପିଇସି ହିସାବରେ ଆପଣ କ'ଣ ଆଡ଼ଭାଇସ୍ ଦେବେ ପିହୁକୁ ଯେ ମା, ଏଇ ଜିନିଷଟା ବଦଳେଇବୁ, ନହେଲେ ଶାଶୁ ଘରେ ହଇରାଣ ହବ?
ତାର ରାଗଟା ବହୁତ ଜୋରେ ରାଗିଯିବା, ଆଉ ସେ ବହୁତ ଜୋରେ ରାଗିଯାଏ, ସାଙ୍ଗେ ସାଙ୍ଗେ ରାଗି, ଯେତେ ଜୋରେ ରାଗେ ସେତେ ଜୋରେ ଥଣ୍ଡା ବି ହେଇଯାଏ ସେ। ଆଉ ତାପରେ ଥଣ୍ଡା କରିବା ମେସିନ୍ ବି ଆସିଗଲେ। ଦୁର୍ଗା ବହୁତ ଭଲ, ତାକୁ ବୁଝେଇ ଦିଅନ୍ତି ଭଲସେ, ସେ ତାର ରାଗଟା ଶାନ୍ତ ହେଇଯାଏ। ନହେଲେ ସେଇ ରାଗିଯିବାଟା ତାର ସବୁଠୁ ଭଲ ଗୁଣ। ସେଇଟା କଣ୍ଟ୍ରୋଲ କରିଦେଲେ ହେଇଯିବ। ରହୁଛି, ନମସ୍କାର।